ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏକ୍ଜାମରେ ପଡ଼ିଯାଇଛି ଏଇଭଳିଆ କୋଶ୍ଚିନ୍, ତାହେଲେ ବିଲକୁଲ ଭୟ କରିବା ଦରକାର ନାହିଁ, କାହିଁକି ନା ମୁଁ ତୁମମାନଙ୍କୁ ଆଜି ଶିଖେଇବି ଏଇଭଳିଆ ଟ୍ରିକ୍ସ ଯାହାକୁ ତୁମମାନେ 5 ସେକେଣ୍ଡରେ କରିପାରିବ ଅପସାରଣ ପ୍ରଣାଳୀରେ। ଚାଲନ୍ତୁ ଦେଖି। ମୁଁ ନେଇକି ଆସିଛି ଏକ୍ସରସାଇଜ 1ର ବିର 2 ନମ୍ବର ବିଟ୍ 1 କୋଶ୍ଚିନ୍, ଯୋଉଟାକି ଅପସାରଣ ପ୍ରଣାଳୀରେ ଅଛି। ଚାଲନ୍ତୁ ଦେଖିବା। ଏଠାରେ x minus y minus 3 equal to 0 ଅଛି ଏବଂ 3x minus 2y minus 10 equal to 0 ଅଛି। ତ x କୁ ଯଦି ଅପସାରଣ କରିବା, ତାହେଲେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ର ଉଭୟର x କୁ ଇକ୍ୱାଲ କରିବା ପାଇଁ ପଡ଼ିବ। ସେମିତି y କୁ ଅପସାରଣ କରିବାକୁ ହେଲେ y କୁ ମଧ୍ୟ ଇକ୍ୱାଲ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖ, ଏଠାରେ x ଅଛି, ଏଠି 3x ଅଛି। ଯଦି ମୁଁ x କୁ ଏଲିମିନେଟ୍ କରିବି, ତାହେଲେ କ'ଣ କରିବି ନା ଇକ୍ୱେସନ୍ 1ରେ ମୁଁ 3 ଗୁଣିଦେବି। ଇକ୍ୱେସନ୍ 1ରେ 3 ଗୁଣିଦେଲେ ଏଠି 3x ଅଛି ମାନେ ଏଠି ମଧ୍ୟ 3x ହେଇଯିବ। ତ ଇକ୍ୱେସନ୍ 1ରେ 3 ଗୁଣିବି ମାନେ a1, b1, c1 ରେ ଗୁଣିବା ପାଇଁ ପଡ଼ିବ। ତେଣୁ 3x ସହିତ ଗୁଣି ହେଲା କେତେ ହେବ? 3x minus 3y ସହିତ ଗୁଣି ହେଲା ମାଇନସ୍ 3y, ଆଉ 3 3 9, ମାଇନସ୍ 9 ଇକ୍ୱାଲ୍ ଟୁ କେତେ ଆସିଲା ନା 0 ଆସିଲା। ବର୍ତ୍ତମାନ ଇକ୍ୱେସନ୍ 2ରେ କେତେ ଗୁଣିବା ନା କିଛି ଗୁଣିବାନି, 1 ଗୁଣିଦେବା। ତେଣୁ 3x ଯେମିତିକୁ ସେମିତି ରହିବ, minus 2y minus 10 equal to 0। ବର୍ତ୍ତମାନ କ'ଣ କରିବା? ଅପସାରଣ କରିବା, ଅର୍ଥାତ୍ ଏଠି ଇକ୍ୱେସନ୍ 1ରୁ 2କୁ ବିୟୋଗ କରିଦେବା। ବର୍ତ୍ତମାନ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ଅଛି ମାନେ, ସରି, ମାଇନସ୍ ଅଛି ମାନେ କ'ଣ ହେବ ନା ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଅର୍ଥାତ୍ କିଛି ନାହିଁ ମାନେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଆଉ ମାଇନସ୍ ଥିଲେ ପ୍ଲସ୍ ହେବ, କାହିଁକି ନା ଆମେ ବିୟୋଗ କରୁଛୁ। ତେଣୁ plus 3x minus 3x cancel ହେଇଯିବ, ମାଇନସ୍ 3y। ବର୍ତ୍ତମାନ ଏହାର ସାଇନ୍ ଚେଞ୍ଜ ହେଇଗଲା, ପ୍ଲସ୍ 2y ହେଇଗଲା, ଆଉ ଇଏ minus 9 plus 10 equal to 0। ବର୍ତ୍ତମାନ minus 3y plus 2y କେତେ ନା minus y, minus 9 plus 10 ହେଉଛି plus 1 equal to 0। ହେଲେ minus 1 equal to minus 1 ହେଲେ y equal to ଆସିବ 1। Y ର ଭ୍ୟାଲୁ କେତେ ଆସିଲା ନା 1 ଆସିଲା। ବର୍ତ୍ତମାନ y ର ମାନ ଯଦି ଆମେ ଇକ୍ୱେସନ୍ 1 ରେ ପ୍ରୟୋଗ କରିଦେବା, ତାହେଲେ x ର ଭ୍ୟାଲୁ ପଳେଇ ଆସିବ। ଦେଖ, ଏଠାରେ x minus y minus 3 equal to 0 ଅଛି। Y ର ଭ୍ୟାଲୁ ମୁଁ 1 ପକେଇବି, ତେଣୁ x minus 1 minus 3 equal to 0 ହେଲେ x equal to 4 ଆସିବ। ହେଲେ x ର ଭ୍ୟାଲୁ 4 ଆସିଲା ଆଉ y ର ଭ୍ୟାଲୁ 1 ଆସିଲା।